ଷ୍ଟାଣ୍ଡରେ। ଆମର ଆଜି ଭ୍ଲଗ୍ରେ ଆମେ ଯିବୁ ହେଉଛି ସିଂହପୁର ଯିବୁ, ଖରସ୍ରୋତା ମହାବିଦ୍ୟାଳୟ, ଆମର YRC camp ପାଇଁ। ହେଲା କି? ତାହେଲେ ହେଉଛି ଆମ ସହିତ ଆଜି ଯିବେ ଯେତିକି ଜଣ, 10 ଜଣ, 8 9 ଜଣ ଖଣ୍ଡର ଯିବେ।
ଇଏ ହେଉଛି ଆମର ସେଇ ମିଷ୍ଟର ଆଣ୍ଡ ମିସେସ୍ ଫ୍ରେସର ପ୍ରଭଞ୍ଜନ ପୋଇ ପୋଇ।
ଆମ ସହିତ ଅଛନ୍ତି କାହ୍ନୁ ସାର୍ ଏବଂ ପ୍ରଭୁ ସାର୍ ଏବଂ ଦୀପକ ସାର୍।
ଦୀପକ ସାର୍।
ହେଲା କି? ଏବଂ ଆହୁରି ଅଛନ୍ତି ସବୁ ଆମ ଡିପାର୍ଟମେଣ୍ଟର ଟପର ଗାର୍ଲସ ସେପଟରେ ଆଗରେ ଅଛନ୍ତି। ହଁ, ଠିକ୍ ଅଛି, ଆମେ ପହଞ୍ଚିକି ଆପଣଙ୍କୁ କହିବୁ ଆଉ।
ସେଇ ଚନ୍ଦନ ଯିଏ ଧରିତ୍ରୀ ୟୁଥ୍ କନକ୍ଲେଭ ଯାଇଥିଲୁ ଆମେ NC college 14 ଜଣ, ଆପଣ ବାନ୍ତି କରିଥିଲେ ବସ୍ରେ, ଏକ ନିଆରା ରେକର୍ଡ କରିଥିଲେ। ତ ଆପଣ ବସ୍ରେ ଯାଉଛନ୍ତି, କ'ଣ କହିବେ?
ସେତେବେଳେ ମୁଁ ଛୋଟ ପିଲାଟେ ଥିଲି।
ଆଜ୍ଞା।
ପେଟରେ ଅଟକଳ ଠିକ୍ ଠାକ୍ ନଥିଲା।
ଆଜ୍ଞା।
ସକାଳୁ କିଛି ଖିଆ ହେଇନଥିଲା, ତେଣୁକରି ଗୋଟେ ଏକ ମତିଭ୍ରମ ହେଇକି ବାହାରି ପଡ଼ିଛି।
ଆଜ୍ଞା।
ଆଉ ଆପଣ ଏ ବସଟା ଘରୁ ତିଆରି କରି
ହଁ, ଆମ ସିଦ୍ଧେଶ୍ୱର ବସ୍ଟା, ଆମ ନାମଦାଗ ବସ୍ଟା ଜାଣିପାରୁନାହାନ୍ତି। ଆପଣ ବାନ୍ତି କରିଥିଲେ, ଯାଇଥିଲେ NC college, ଆମେ 14 ଜଣ ଯାଇଥିଲେ, ଆପଣ ବାନ୍ତି କରିଥିଲେ।
ପୁଣି ବାନ୍ତି କରି ପୁଣି ଟ୍ରାଭେଲରଟାକୁ ଧୋଇଥିଲେ।
ଟ୍ରାଭେଲର ବାନ୍ତି ପାଣିରେ ପୁଣି କପଡ଼ା ନିଜ।
କାହ୍ନା କାହ୍ନା।
ଏବଂ ଅନ୍ୟତମ ଅତିଥି ଭାବରେ ଆମେ ଯାହାକୁ ପାଇଛନ୍ତି ଡିଷ୍ଟ୍ରିକ୍ଟ କନଭେନର ORC ଶ୍ରୀଯୁକ୍ତ ଦାଶରଥି ମହାରଣା ମହୋଦୟ। ଦାଶରଥି ସାର୍ ମଧ୍ୟ ମୋତେ ବହୁତ ସମୟ ପଚାରିଲେ, ସାର୍ କ'ଣ ନହେଲା, ଆପଣ ତ ଜାଣିଛନ୍ତି ବହୁତ ବ୍ୟସ୍ତ। ଏବଂ ସେ ଯେଉଁ ବ୍ୟସ୍ତତା ଭିତରେ ମୁଁ ଟିକେ ନ କହିଲେ ହବନି, ଆପଣମାନେ ନ ଜଣେଇଲେ ହବନି ଯେ
ରାଜେନ୍ଦ୍ର ପତି, ମୁଁ NC autonomous କଲେଜରୁ ଆସିଛି। ଏ ଦେଖ, ଖାଉଛି ବିକିଳିଆ। କାହ୍ନୁ ଧରିଛି।
କିଏ ମୋବାଇଲ ଦେଖୁଛ?
Studying in BA second year. Today's topic is Red Cross or Youth Red Cross helpful for world peace? So my answer, if you question me this, my answer will come yes. I will show you the causes of my yes. Red Cross was
ଜଳପ୍ରବାହ।
କେହି ନାହାନ୍ତି, ଆସନ୍ତୁ କେହି।
ଚାୱଲ, ଚାୱଲ, ଚାୱଲ। ଭାଇ, ଟିକେ ସାଇଡ୍, ଭାଇ, ଟିକେ ସାଇଡ୍, ଭାଇ ଟିକେ। ଖାଇବା କେମିତି ହେଇଛି ଭାଇ? ଭାଇ, ଖାଇବା କେମିତି ହେଇଛି?
ଏଇଟା ହେଉଛି ଆମର ମଟନ କିମା।
ମଟନ କିମା।
ମଟନ କିମା, କିନ୍ତୁ ମଟନ ବି ନାହିଁ।
ଆପଣଙ୍କର?
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସର୍ଭିସ ତରଫରୁ ଆସିଛୁ। ଆମେ ସେବା ପ୍ରଦାନ କରୁଛୁ। ୱାଇଏସ୍ ତରଫରୁ ଆମେ ସେବା ପ୍ରଦାନ କରୁଛୁ। ଏବେ ସାର୍ ଆମକୁ ବହୁତ ମୋଟିଭେସନ କରୁଛନ୍ତି।
ଆମେ ଏମିତି କାମ କରିଛୁ, ଲୋକ ଦେଖି ଖାଇବାକୁ ଆସୁନାହାନ୍ତି।
ଖାଇବାକୁ ଆସୁନାହାନ୍ତି।
ଆମ ମୁହଁ ଦେଖି ଲାଗୁଛି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ?
ଖାଇବାକୁ ଶେଷରେ ବି ଆସୁନାହାନ୍ତି ଲୋକ।
ଆପଣଙ୍କର ମତାମତଟା ସାର୍?
ଭାଇ, ଭାଇ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆପଣ?
ସହପାଠୀ ଜଣେ ଆସିଥିଲେ, ଆମେ ମଜାରେ ମଜାରେ ଏମିତି କଥା କହିଦେଲୁ ଏନସି କଲେଜ ଆମେ ନିଦ ହଉନି।
କି ଆଉ ଆମ ଘରେ କଥା ହଉନାହାନ୍ତି। ଏନସି କଲେଜରୁ ଡରିଗଲେଣି ସେ ପିଲା।
ଆପଣଙ୍କ ମତାମତଟା?
ସେ ପିଲା ଗୋଟେ ଆମ ସହପାଠୀ ଥିଲା, ତାକୁ ଆମେ ଏମିତି ଲାଗିଲୁ କି ତାକୁ କଲେଜ ଡରିକି ଆମ
ଆଇଁଷ, ଆଇଁଷ।
ଆମକୁ ଦେଖିଲେ ଦୂରେଇ ପଳାନ୍ତି।
ଦୂରେଇକି ପଳଉଛୁ।
ସାର୍, ଆପଣ ଯୋଉ ଭାତ ଦଉଛନ୍ତି, ଆପଣଙ୍କର ମତାମତଟା ଟିକେ ଜଣାନ୍ତୁ।
ଭାତ ଦେବି, ଲୋକ ଖାଇବେ, ଆଉ ମତାମତ କ'ଣ ଦେବି?
ଆଉ କିଛି ନାହିଁ?
ଆଉ କ'ଣ ଦେବି? ଖାଇଲେ ପେଟ ପୁରିବ, ମୋ ମନକୁ ଶାନ୍ତି ମିଳିବ। କାରଣ ଆମେ ସେବା କରିବାକୁ ଯାଉଛୁ। ସେବା କରୁଛୁ ମାନେ ଲୋକଙ୍କର ମନ ଶାନ୍ତି କରିକି ଖାଇବାକୁ ଦେବୁ। ଆଉ କଲେଜ କ୍ୟାମ୍ପସ୍ କାଲି ସକାଳେ ଆଉ ଥରେ ସଫା ହେବ।
ସାର୍, ଆପଣ?
ଆପଣ ଜାଣିଥିବେ, ମାନବ ସେବା ହିଁ ମାଧବ ସେବା। ସେଇ ମାନବ ସେବା ପାଇଁ ଆମେ ଏଠି ଖାଇବା ଖାଇବାକୁ ବାଢୁଛୁ।
ଧନ୍ୟବାଦ।
ସେବା ପ୍ରଦାନ କର, ସେବା ହିଁ ପୁଣ୍ୟ। ସେଥିପାଇଁ ଆମେ କାମ କରୁଛୁ।
ଧନ୍ୟବାଦ। ଆପଣଙ୍କର ମତାମତ?
I will talk in English. So as we recently been helping in this group, people are literally calling us. ଭାଇ, ଝିଅମାନେ ଆସନ୍ତୁ, ବନ୍ଦ ବନ୍ଦ କରିଦିଅ, ଝିଅମାନେ ଆସନ୍ତୁ।
ଆଉ ଗୋଟେ କଥା।
ଆପଣଙ୍କର?
ମୋର ହେଉଛି ଇଲେକ୍ସନ ଯେହେତୁ ପାଖେଇ ଆଇଲାଣି, ଆମେ 5 ଟଙ୍କା ଆହାର ବଦଳରେ 3.5 ଟଙ୍କିଆ ଆହାର ଦେବାକୁ ଚେଷ୍ଟା କରିବୁ। ହେଲା କି?
ଆରେ ବିନେଶ ସାର୍।
ହବ ସାର୍, ଦେଖି ଗଳି ପଡ଼ିବ ଘଣ୍ଟାଟା, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଗଳିବ।
ଆପଣ ଉଠନ୍ତୁ।
ଆମ ସାର୍।
ଆମ ସାର୍।
ଆମ
ସାର୍, ଆମ ସାର୍।
ଆମ ସାର୍, ଆମ ସାର୍।
ଗରମ ଚାय।
ଆରେ ଭାଇ, ଭିଡ଼ିଓଟା କର। ଦେ ଦେ, ହାତ ବଢିବ, ଧରିକି ପାରିବନି। ଚା ଦୁଇଟା ନେଇକି ଦିଅ, ଆଗେ ନେଇକି ସେଠି ଚା ଦୁଇଟା ଦିଅ ତ।
ଦେଶର ଭବିଷ୍ୟତ।
ଦେଖନ୍ତୁ, ଏଠି ଆମେ ଏନସି କଲେଜ ପିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିଛୁ। ସେଠୁ ଆମେ ଚା ସେବା ପ୍ରଦାନ କରୁଛୁ ଭଲେଣ୍ଟିୟର।
ଆମେ ବି ଡିଏଭି କଲେଜରୁ ଆସିଛୁ।
ଇଏ ହେଉଛନ୍ତି ଆମ ଖରସୁଆ କଲେଜ ପିଲା, ଯିଏକି ବହୁତ ସାହାଯ୍ୟ କରିଛନ୍ତି, କିନ୍ତୁ ରାତିରେ ଘରକୁ ପଳଉଛନ୍ତି।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଆପଣ ମତେ ତ ଚିହ୍ନିଥିବେ, ମୁଁ ଆପଣଙ୍କର ରାଜେନ୍ଦ୍ର ଏବଂ ଆଜି ଏଇ ଚା ବିତରଣ କେନ୍ଦ୍ରକୁ ମୁଁ ଶୁଭାରମ୍ଭ।
ଛତ୍ରପତି।
Hello vlogs, welcome to my guys.
ଏବଂ ଦୋକାନରେ ଯୋଉଠି 5 ଟଙ୍କାରେ ମିଳୁଛି, ଆମେ ସାଧାରଣ ଗରିବ ଲୋକଙ୍କ ପାଇଁ 3.5 ଟଙ୍କାରେ ଇଆଡ଼େ 3.5 ଟଙ୍କାରେ
ମୁକ୍ତ ହସ୍ତରେ ଦାନ କରୁଛୁ।
ଚା ଚା।
ଚାय ଚାय।
Government of India.
ଗରମ ଚାय।
ଥଣ୍ଡା ଚା, ଥଣ୍ଡା ଚା, ଥଣ୍ଡା ଚା।
ଲେମନ ଟି ଯେମିତି ଲେମନ ଲାଗିଛି, 10 ଟଙ୍କା ପୁରା ବି ହବ, ତାଙ୍କ ନାଁରେ ବାଟା ପିଟା ନାହିଁ। ଭାତ ଭାତ ଦିଆ ହେଇଛି, ଗୋଟେ ବଢିଆ ବାଇଟଟେ ଦେଇଥାନ୍ତେ। ନା, ଥାଉ, ଆଉ କର ନା, ମୋର ଭରସା ଉଠିଗଲା। ଚା କିଏ ଆଉ ଥରେ ପିଇବ କି?
ଚାय ଚାय।
ଚା ଲେ ଲୋ, ଚାय।
ଚାय, ଆଧା ଆଧା ଚାय।
ଧର୍ମଶାଳା ପିଲା, କରୁଣେଶ୍ୱର ପିଲା,
ଧର୍ମଶାଳା ପିଲା,
ଅନ୍ଧ ବାବା ପିଲା।
କଲେଜ ପିଲା, ଜାରକା କଲେଜ ପିଲା, ସିକୁଡ଼ି କଲେଜ ପିଲା। ଏଇ ଚାଟା ଦେ ତ ତାକୁ, ଏଇ ଚାଟା ଦେ। ଏଇ ଚାଟା ଉଠା।
ଏ ମଲ ମଲ ରେ, ପଇଲି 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 ପଇଲି। ଏ VN college +2। ଏଇ ଛୋଟ VN college +2। କ୍ୟାମ୍ପର ପରିସମାପ୍ତି ଘଟିଛି। ଆମର ଯିଏ ବେଷ୍ଟ ଭଲେଣ୍ଟିୟର ଆୱାର୍ଡ଼ ପାଇଛନ୍ତି, ତାଙ୍କୁ କେବଳ ଭିଏନ୍ କଲେଜ ନୁହେଁ, ଏନ୍ସି କଲେଜ ନୁହେଁ, ଓମେନ୍ସ କଲେଜ ନୁହେଁ, ସାଧୁ ଗୋଡ଼େଶ୍ୱର ସବୁ କଲେଜ ସାର୍ ମାନେ, ସବୁ ସାର୍ ମାନେ ଜାଣିଛନ୍ତି। ଏମିତିକି କ୍ୟାମେରାମ୍ୟାନ୍ ମଧ୍ୟ ତାକୁ ଡାକିଲେ, ପୋଲିସ ବାଲା ଡାକିଲେ, ଆମ ସୁଇପର ବି ଡାକିଲେ, ତ ସମସ୍ତେ ଡାକିଲେ। ଏକ ନାମ ଏକ ନାମ ଫେମସ୍ ହେଇଛନ୍ତି। ସିଏ ହେଉଛନ୍ତି ଆମର
ପତି ଭାଇ।
ଚଢ଼ା ଭାଇ।
ଚଢ଼ା ଭାଇ, ଏମାର ସୁନୀଲ।
ଚଢ଼ା ଭାଇ।
ସୁନୀଲ, ଚଢ଼ା ଭାଇ।
ଚଢ଼ା ଭାଇ।
ଆମର ଭାଇ, ତମର ଭାଇ, ଚଢ଼ା ଭାଇ ଜିନ୍ଦାବାଦ।
ଇଏ ହଉଛି ଆମର ଇଏ ଆମ ହଉଛି ସେଇ ଚଢ଼ା ଭାଇ, ଯିଏକି ସବୁଥିରେ
ପ୍ରତ୍ୟେକ କ୍ଷେତ୍ରରେ ଚଢୁଥିଲେ, ଅଫ the world ଆମ ଚଢ଼ା।
ସବୁଥିରେ ଚଢୁଥିଲେ। ଚଢ଼ା ଭାଇ, ଚଢ଼ା ଭାଇକୁ ଆଜି ବହୁତ ପ୍ରଶଂସା ମିଳିଛି ସମସ୍ତଙ୍କ ଠାରୁ। ଚଢ଼ା ଭାଇ, ଆପଣ କଣ କହିବେ ଏଠି ଚଢ଼ା ପାଇଁ? କଣ କହିବେ?
ଧନ୍ୟବାଦ। ତମେ ଆମେ ଟିକେ ଫଟୋ ଉଠେଇଦେବୁ, କଥା।
Okay.